ନମସ୍କାର, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମର ବଣଭୋଜି ହେଉଛି, ଆସନ୍ତୁ ଦେଖିବା କ'ଣ ସବୁ ଚାଲିଛି, ପ୍ରସ୍ତୁତି କ'ଣ ହେଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ସବୁ ପ୍ରସ୍ତୁତ ଚାଲିଛି। ଆଳୁ କଟା ହେଇଛି ଏଠି, ପରିବା। ଆମ ଖୁଡ଼ି, ଇଏ ଜଣେ ଖୁଡ଼ି, ସେ ପିଇସି। ଏଠି ଭାତ ବସିଛି। ପିଲାମାନେ ଏଠି ଖେଳୁଛନ୍ତି, ଦେଖନ୍ତୁ। ଭାତ ହେଇଗଲାଣି। ଖୁଡ଼ି ଆମର ମସଲା କଷୁଛନ୍ତି। ପରିବା ସିଝା ହେଇ ରହିଛି। ଦେଖନ୍ତୁ।
ୟାକୁ ମିଶେଇ ଦେଇଥାନ୍ତା, ସେ ଚାଲି ଯାଇଥାନ୍ତା। କିଏ କହିଲେ?
ଇଏ ହେଉଛି ଆମର ଚିକେନ ରନ୍ଧା। ମାମା ପାଇଁ ନାହିଁ ଜାଗା। ନା, ମାମା ପାଇଁ ଜାଗା ନାହିଁ ଏଠି। ଚିକେନ କିଏ ଖାଇବ? କିଏ ଖାଇବ ଚିକେନ?
ଚିକେନ ଚିକୁଲୁ ଖାଇବ।
ନା ନା, ଚିକୁଲୁ ଖାଇବ ନା।
ଚିକୁଲୁ ଖାଇବନି, ଚିକୁଲୁ ଖାଇବନି।
ତୁ ଗାଧେଇଲୁ ନା?
ଆମେ ଖାଇବାନି, ଚିକୁଲୁ ଖାଇବନି, ଆମେ ଖାଇବା। ଆମେ ଖାଇବା, ଚିକୁଲୁ ଦବନି, ଆମେ ଖାଇବା। ସେ ନିଜେ ନିଜେ କହୁଛି ଚିକୁଲୁ ଦବନି, ଆମେ ଖାଇବା।
ଗାଧେଇବନି କିଏ? ଏଇ ରନ୍ଧା ବଢା ଆଜି ହେଇନି ବୋଲି ଯେ ଜଣା ପଡେ ଢେର ଟାଇମ ହେଲାଣି। ଏଇକା ରନ୍ଧା
ଘରେ ସବୁ ଲାଗିଥାନ୍ତା ରୋଷେଇର ସବୁ।
ବିକି।
ଦେଇ ଦେଇଥାଉ। ପଇସା କୋଉଠି ରଖିବି?
ହାତ ହେଲା, ହାତ ହେଲା, ହାତ ହେଲା।
ହାଇ କହିଦେ, ହାଇ କହିଦେ, ହାଇ କହିଦେ।
ସେ ତ ଖାଲି ଏରକମ ଚଢ଼େଇ।
ଗୋଟିଏ ପତର ଦେଇ,
ଖାଇଲା ଥାଳି ପକେଇ ଖାଇବୁ।
ଗୋଟିଏ ପତର ଦେଇକି।
ତାର ଅଲଗା ପତ୍ର।
ଘର କଲ ସେଇ ଗୋଟେ ଜାଗାରେ
ହେଲେ ମୁଁ ନେଇଯାଇନି ବୋଲେ ଘାଣ୍ଟ।
ସବୁ ନେଇଯିବ, ମାଉନ ବାରଟା ରଖିନା।
ସେଇଠି ରଖିଦେଇଛି।
ହବ।
ସେଇଠି ରଖିନା।
ଲାଗିବ।
ଆଉ ଗୋଟେ ଗାଡ଼ି ହେଲାଣି।
ଖାଲି ବାଲାକୁ ଦେଖୁଛୁ, ବେଲା ଦେଖୁ।
ଆ ଦେହରେ ସବୁ ଲଙ୍କା ପକେଇଛନ୍ତି।
ତୁ ଲଙ୍କା ମୋର ଲେମ୍ବୁ ଖାଇବନି, ସେ ଲୁଣରେ ପକେଇ।
ଆମ ସେଠାରୁ କାଟିଦିଅ।
ସେଇଠି ଅଛି
ହୁଁ, ସୁକଟ ତ ଆଗେ ଉଠାଯିବ।
ତାକୁ ଭାତ ଦେଇନାହାନ୍ତି।
ହେଇଲୋ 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 ହେଇଲୋ।
କାଟା।
ହଁ, କି କାହିଁ ଖାଇଲା ତ
ତାକୁ ଜବରଦସ୍ତି
ହେଇଲୋ।
ବିଜୟ ଏକ ମାରାନୀ।
ସେ କଣ ହଉଛି ରେ? ପୁରା ଶଳା ସବୁ ଖାଉଛନ୍ତି।
ଘରେ ଅଛି ରବେ।
ତୁ ଖାଇବୁ, ତୁ ଆର ବର୍ଷକୁ ଖାଇବୁ, ତୁ ଆର ବର୍ଷକୁ ଖାଇବୁ, ଖାଇବୁ ନା? ଚାଲ ଖାଇଦେ। ହଉ ହଉ ହଉ, ଚାଲ ଖାଇଦେ।
ପାଣି।
ଦହି ହେଇଥାନ୍ତେ ନା।
ହେଲା ଲୁଣ।
ଆମ ଗେଲୁ ଉଠା।
ମୋର ଝୁଳା ଆଳୁ।
ତୁ କଣ?
ଆଳୁ ଖାଇବୁ?
ଧରିଥାନ୍ତା।
ଖାଉଛନ୍ତି।
ନା, ଭାତ ଖାଇନି, ଖାଲି ସେଇ ତରକାରୀ ଟିକେ ଖାଇଗଲା ଆଉ ଭାତ ଏତେ ଖାଇକି ଆଉ ସବୁ କୁକୁରକୁ ଦେଇଦେଲି। ଏ ଖା।
ପାଣି ପକେଇକି।
ପାଣି ପକେଇକି ଏଟା ସବୁ ଇଏ କରିବ, ପହରା ମାରିଦବ, ଖାଇ ନା ସିଆଡ଼େ ଗଡ଼ଦ।
ବାପୁନୁ, ଆମର ପାଣି ଦେନି।